ବର୍ତ୍ତମାନ ଦିନକୁ ଦିନ ହୃଦଘାତ ଜନିତ ରୋଗ ବଢ଼ିବାରେ ଲାଗିଛି। ଏମିତିକି ଏହା କେବଳ ବୟସ୍କ ନୁହେଁ, ଯୁବଗୋଷ୍ଠୀର ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ଆକ୍ରାନ୍ତ କରୁଛି। ହୃଦଘାତ ଜନିତ ରୋଗ ଏବେ ସବୁଠାରୁ ବଡ଼ ସମସ୍ୟା ସାଜିଛି ସବୁ ବର୍ଗର ଲୋକଙ୍କ ପାଇଁ। ତେବେ ଏହି ହାର୍ଟ ଜନିତ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ମେଡିସିନ ଖାଇବା ସହିତ ଅନେକ ପ୍ରକାର ପଦ୍ଧତି ଆପଣାଇଛନ୍ତି, କିନ୍ତୁ ଏହାପରେ ଯେ ମୁକ୍ତି ମିଳୁନି ହାର୍ଟ ଆଟାକ୍ ଜନିତ ରୋଗରୁ। ତେଣୁ ଏମିତି କିଛି ଏକ୍ସରସାଇଜ ଏବଂ ଯୋଗ ରହିଛି, ଯାହା କରିବା ଦ୍ୱାରା ସୁସ୍ଥ ରହିବ ଆପଣଙ୍କ ହାର୍ଟ। ଏମିତିକି କିଛି ଡାକ୍ତର ମେଡିସିନ ଅପେକ୍ଷା ହାର୍ଟ ରୋଗୀଙ୍କୁ ସନ୍ତୁଳିତ ଖାଦ୍ୟପେୟ ସହିତ ଏକ୍ସରସାଇଜ ଏବଂ ଯୋଗ କରିବା ପାଇଁ ପରାମର୍ଶ ଦେଇଥାନ୍ତି, କାହିଁକି ନା ବ୍ୟାୟାମ ଏବଂ ଯୋଗ ହାର୍ଟ ରୋଗୀଙ୍କ ପାଇଁ ମେଡିସିନ ପରି କାମ କରିଥାଏ। ଆପଣ ଜାଣିଥିବେ, ଡାନ୍ସ କରିବା ଦ୍ୱାରା ବଡି ଫ୍ଲେକ୍ସିବୁଲ ରହିଥାଏ, ଏମିତିକି ଅନେକ ରୋଗ ମଧ୍ୟ କମ୍ ହୋଇଥାଏ। ତେଣୁ ନାଚିବା ଦ୍ୱାରା ହାର୍ଟ ଜନିତ ରୋଗ ମଧ୍ୟ ଦୂର ହୋଇଥାଏ, କାରଣ ବଡି ମୁଭ୍ ହେବା ସମୟରେ ମନୁଷ୍ୟର ହାର୍ଟ ବି ଏକ୍ସରସାଇଜ ହୋଇଥାଏ। ଅଧିକ ଚାଲିବା ଦ୍ୱାରା ଓଜନ କଣ୍ଟ୍ରୋଲ ହୋଇଥାଏ ଏବଂ ବ୍ଲଡ ସର୍କୁଲେସନ ଭଲ ହୋଇଥାଏ। ତେଣୁ ବଡିରେ ବ୍ଲଡ ସର୍କୁଲେସନ ଭଲ ହେବା ଦ୍ୱାରା ଏହା ହାର୍ଟକୁ ସୁସ୍ଥ ରଖିଥାଏ ଏବଂ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ହାର୍ଟ ରୋଗୀଙ୍କ ପାଇଁ ଏରୋବିକ୍ସ ମଧ୍ୟ ଏକ ଭଲ ଏକ୍ସରସାଇଜ ଅଟେ। ପ୍ରତିଦିନ ଏରୋବିକ୍ସ କରିବା ଦ୍ୱାରା ଏହାର ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ ଏବଂ ବ୍ଲଡ ସର୍କୁଲେସନ ଫ୍ଲୋ ବଢ଼ିଥାଏ, ଯାହାଦ୍ୱାରା ହୃଦଘାତ ଜନିତ ରୋଗ ମଧ୍ୟ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।